ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଯେମିତି ପେଟ ଭିତରେ ମା ନୂଆ ଜୀବନ ଦେଇଥାଏ, ସେମିତି ଡାକ୍ତର ମଣିଷକୁ ନୂଆ ଜୀବନ ଦେଇଥାଏ। ସେଇଥିପାଇଁ ତ ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ଆଉ ଦ୍ୱିତୀୟ ଭଗବାନ କୁହାଯାଉଥିବା ଏହି ମହାନ ଡାକ୍ତରଙ୍କୁ ସମ୍ମାନ ଜଣାଇବା ପାଇଁ ପାଳନ କରାଯାଏ ଡାକ୍ତର ଦିବସ। ହଁ ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କ ଅନନ୍ୟ ଦୃଢ଼ ସମର୍ପଣ ଓ ନିସ୍ୱାର୍ଥପର ସେବାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ରାଜ୍ୟର ପ୍ରମୁଖ ମଲ୍ଟି ସ୍ପେଶାଲିଷ୍ଟ ଉତ୍କଳ ହସ୍ପିଟାଲ ତରଫରୁ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଦିବସରେ 3 କିଲୋମିଟର ୱାକଥନର ଆୟୋଜନ କରାଯାଇଥିଲା। ଏହା ଉତ୍କଳ ହସ୍ପିଟାଲରୁ ଆରମ୍ଭ ହୋଇ କେୟାର ହସ୍ପିଟାଲ ସ୍କୋୟାର ପର୍ଯ୍ୟନ୍ତ ଯାଇ ଉତ୍କଳ ହସ୍ପିଟାଲଠାରେ ଶେଷ ହୋଇଥିଲା। ଡାକ୍ତର, ନର୍ସ, ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ, ରୋଟାରିଆନ ଓ ସାଧାରଣ ଜନତାମାନେ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଏହି ଦିବସରେ ଉତ୍କଳ ହସ୍ପିଟାଲର ସିଇଓ ବିକେ ସୁବୋଧ ସିଂ ଉପସ୍ଥିତ ରହି କହିଥିଲେ, ଡାକ୍ତରମାନେ କେବଳ ଚିକିତ୍ସକ ନୁହନ୍ତି, ସେମାନେ ସଙ୍କଟ ସମୟରେ ଆଶାର ଆଲୋକ। ଏହି ବିଶେଷ ଦିନରେ ଆମେ ପଦଯାତ୍ରା କରୁଛୁ। ତାଙ୍କର ଅବିରତ ପରିଶ୍ରମ ପାଇଁ ଗୋଟେ ନିରୀହ ଜୀବନଟେ ବଞ୍ଚିପାରୁଛି। ସ୍ୱାସ୍ଥ୍ୟ ସେବାର ନାୟକମାନଙ୍କ ପ୍ରତି ସମ୍ମାନ ପ୍ରଦାନ କରିବା ପାଇଁ ଏହି ଦିବସ ପାଳନ କରାଯାଉଛି।
ମୁଁ ଡକ୍ଟର ସଞ୍ଜୟ ମିଶ୍ରା, ଡାଇରେକ୍ଟର, ରେଡ଼ିଏସନ୍ ଅଙ୍କୋଲୋଜି, ଉତ୍କଳ ହସ୍ପିଟାଲରୁ। ଆଜି ଆମେ ଡକ୍ଟର୍ସ ଡେ ସେଲିବ୍ରେଟ୍ କରିବା ପାଇଁ ଯେଉଁ ପ୍ଲାନ୍ କରିଛୁ ଏଠି, it's a awareness program, କାହିଁକିନା ଡକ୍ଟର୍ସ ମାନେ ଯାହା ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସୋସାଇଟିରେ, it's show ଇନଭାଲ୍ୟୁଏବଲ୍। ତାକୁ ରେସ୍ପେକ୍ଟ କରିବା ପାଇଁ ପବ୍ଲିକ ତରଫରୁ ଏଇଟା କରାଯାଏ and kind of it's awareness thing to motivate more people to come to service field, and we celebrate it for the awareness and to motivate people what is the purpose of this noble job, and thanks for everybody to come forward. And Rotary ତରଫରୁ ଆମେ ଗୋଟେ, ରୋଟାରୀ ଯେହେତୁ ଗୋଟେ ଚାରିଟେବଲ୍ ଅର୍ଗାନାଇଜେସନ୍, ତା ତରଫରୁ କିଛି ସୋସାଇଟିକୁ ସେ ଆୱାରନେସ୍ କରିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
ଦର୍ଶକ ବନ୍ଧୁ, ଜାତୀୟ ଡାକ୍ତର ଦିବସ ଭାରତରେ ପ୍ରତିବର୍ଷ ପାଳନ କରାଯାଏ। ଏହା ବିଶିଷ୍ଟ ଚିକିତ୍ସକ, ପୂର୍ବତନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ଜନ୍ମ ଓ ମୃତ୍ୟୁ ଦିବସ ଅବସରରେ ପାଳିତ ହୁଏ। ଏହି ଦିନ ଆମ ସମାଜରେ ଡାକ୍ତରମାନଙ୍କ ମୂଲ୍ୟ କ'ଣ ଥାଏ, ତାହା ମନେ ପକାଇଦିଏ।
नमस्ते, जय जगन्नाथ। मिनी मैराथन इसलिए हो रहा है कि हम डॉक्टर्स का इम्पोर्टेंस सबको समझाएं। एक डॉक्टर जो अपने लाइफ के कम से कम 15 से 15 साल अपने आप को डॉक्टर बनाने में स्पेंड करते हैं और ये प्लेज करते हैं कि अपने तरफ से जितना हो सके पेशेंट्स की लाइफ बचाएं, पेशेंट्स के रिकवरी और गुड हेल्थ के लिए काम करें।
ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ନାୟିକା ଅନୁ ଚୌଧୁରୀ, ଉତ୍କଳ ହସ୍ପିଟାଲର ବରିଷ୍ଠ ଡାକ୍ତର, Director and Senior Consultant Radiation Oncologist Doctor Sanjay Mishra, Senior Consultant Chief Gastroenterology ଏବଂ ହେପାଟୋଲୋଜି ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ଆଦିତ୍ୟ କୁମାର ସାମଲ ସୁଦୂର ଆମେରିକାରୁ କାର୍ଯ୍ୟରତ ସମସ୍ତ ଡାକ୍ତରମାନଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ପ୍ରଜ୍ଞା ରଞ୍ଜନ ଘଡ଼ାଇ ତାଙ୍କ ବାର୍ତ୍ତାରେ ମାନବ ସେବା ପାଇଁ ଡାକ୍ତରମାନେ ହେଉଛନ୍ତି ଈଶ୍ୱର। ଉତ୍କଳ ହସ୍ପିଟାଲର ସମସ୍ତ ଡାକ୍ତରମାନଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ଉତ୍କଳ ହସ୍ପିଟାଲର ବୋର୍ଡ ଅଫ୍ ଡିରେକ୍ଟରମାନେ ସମସ୍ତ ଡାକ୍ତରମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶେଷରେ ଉପସ୍ଥିତ ସମସ୍ତ ଡାକ୍ତରମାନଙ୍କୁ ଏବଂ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଉତ୍କଳ ହସ୍ପିଟାଲର ସମସ୍ତ ଡାକ୍ତର ଓ କର୍ମଚାରୀ ବୃନ୍ଦ ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରିର ପ୍ରେସିଡେଣ୍ଟ ସୁରଜିତ କୁମାର ରାଉତ, ସେକ୍ରେଟାରୀ ରାକେଶ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Bhaskar.